ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ଅଶୋକ ପଣ୍ଡା ନିଜ ଘରେ ହୋଲି ପାଳନ କରିଛନ୍ତି। କର୍ମୀ ଏବଂ ସମର୍ଥକଙ୍କ ସହିତ ମିଶି ଧୁମଧାମରେ ରଙ୍ଗର ପର୍ବକୁ ପାଳିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଆଜି ପବିତ୍ର ହୋଲି ଅବସରରେ ଦେଖୁଥିବେ ପୁରା ଭୁବନେଶ୍ୱର ସମସ୍ତେ ହୋଲି ଖେଳୁଛନ୍ତି, ସମସ୍ତେ ରଙ୍ଗ ନିଜ ବୋଳୁଛନ୍ତି। ଆଜି ହେଉଛି ଗୋଟେ ମିଳନର ପର୍ବ। ଆମେ ଅଛୁ ଯଦି କହିପାରିବା ଅଶୋକ ପଣ୍ଡା ମନ୍ତ୍ରୀଙ୍କ ଘରେ ରହିଛୁ। ଦେଖନ୍ତୁ, ତାଙ୍କର ଯେଉଁ ଶୁଭେଚ୍ଛୁ ମାନେ ଅଛନ୍ତି, ଆସିକି ତାଙ୍କୁ ରଙ୍ଗ ବୋଳୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି। ତାଙ୍କଠୁ ପଚାରି ବୁଝିବା। ଆଜି ସାର୍, ଆଜି ହୋଲି ରହିଛି, ଆପଣ ଆସୁଛନ୍ତି।
ହୋଲି ଅବସରରେ, ରଙ୍ଗର ପର୍ବ ହୋଲି ଅବସରରେ ଏକାମ୍ବର ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ବରିଷ୍ଠ ନାଗରିକମାନଙ୍କୁ, ସବୁ ଯୁବବନ୍ଧୁମାନଙ୍କୁ ଏବଂ ସବୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ। ଏବଂ ଏକଥା ମୁଁ ଏଠି ରଖିବି ଯେ ଓଡ଼ିଶାରେ ଦୀର୍ଘ ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଭାଇଚାରା, ବିଭିନ୍ନ ସମ୍ପ୍ରଦାୟ ଭିତରେ ଭାଇଚାରା ଅତୁଟ ରହିଛି। ଏବଂ ଓଡ଼ିଶାର ଯେଉଁ ଛବି, ଏଠି ସମ୍ରାଟ ଅଶୋକ, ଚଣ୍ଡାଶୋକ, ଧର୍ମାଶୋକ ହେଇଥାଏ, ବୁଦ୍ଧଦେବ ଧଉଳ, ବୁଦ୍ଧଙ୍କର ବାଣୀ ଧଉଳିରୁ ପ୍ରଚାରିତ ହେଇଥିଲା। ସେଇଭଳି ଖାରବେଳଙ୍କର ଯେଉଁ ଖଣ୍ଡଗିରିରେ ଜୈନମାନଙ୍କର, ଯଦୁପୁରରେ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କ ସମସ୍ତ ମଧ୍ୟରେ ଆମର ଭାଇଚାରା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ସବୁଠି ଭାଇଚାରା ହିଁ ରହିଛି। ଆଗାମୀ ଦିନରେ ଏଇ ଯେଉଁ ରଙ୍ଗର ପର୍ବ ହୋଲି ଯେଉଁ ବାର୍ତ୍ତା ଦିଏ, କ'ଣ ବାର୍ତ୍ତା ଦିଏ? ଶାନ୍ତି, ମୈତ୍ରୀ ଆଉ ପ୍ରେମର ବାର୍ତ୍ତା ଦିଏ। ତାହା ହିଁ ଆଗାମୀ ଦିନରେ ଆମର ବାର୍ତ୍ତା ରହିବ ସମଗ୍ର ଓଡ଼ିଶାବାସୀ। କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରି ନ୍ୟାଚୁରାଲ କଲର୍, ଯାହାକୁ କହନ୍ତି ହର୍ବାଲ କଲର୍, ସେଇଟା ଖେଳିଲେ ଭଲ ହେବ ଏବଂ ନିଶ୍ଚିତ ଭାବେ ହୋଲିକି ଆମେ ଭରପୁର ଭାବେ ମନ ଭରି ଆମେ ତାର ଆନନ୍ଦ ନେଇପାରିବା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।